ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲରେ ଥିବେ ଭାବୁଛି, କିନ୍ତୁ ମୁଁ ଜମାରୁ ବି ଭଲ ନାହିଁ। ଆଉ ମୁଁ ସବୁବେଳେ ସର୍ଟ ଭିଡ଼ିଓ ବନାଏ। ଏଇ ଭିଡ଼ିଓଟା ବନାଇବାର କାରଣ ହେଉଛି, ଏତେ ସାରା କଥା ସର୍ଟ ଭିଡ଼ିଓରେ କହିହେବନି, ତ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ବନେଇଲି। ଆଉ ମୁଁ ଜମାରୁ ବି ଭଲ ନାହିଁ, କାହିଁକିନା ମୋତେ ଡର ହିଁ ଲାଗୁଛି। ୟୁଟ୍ୟୁବ୍ ଖୋଲିଲା ମାନେ ଭୂତ। ପ୍ରିୟା ରାଜ ଅଫିସିଆଲ ଭ୍ଲଗ୍ ଆଉ ଗୋଟେ ହେଲା ମୁନି ସୌମ୍ୟ ଭ୍ଲଗ୍, ଏଇ ଦୁଇଟା ଚ୍ୟାନେଲ୍ ଦେଖିଲା ବେଳକୁ ଦେଖିବେ କେବଳ ଭୂତ, ଭୂତ, ଭୂତ। ଦୁଇଟାଙ୍କ ଚ୍ୟାନେଲ୍ ବିଷୟରେ ଆମେ ଆଜି କଥା ହେବା। ମୁନି ସୌମ୍ୟ ଭ୍ଲଗ୍ରେ ମାନେ ଫାଷ୍ଟ ଲାଗିଲା ତାଙ୍କର ଭୂତ, ତାପରେ ଧୀରେ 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 ସେଟା ଟ୍ରାନ୍ସଫର୍ ହେଇକି ଆସିଲେ ଠାକୁରାଣୀ। ଆଉ ଏବେ ସିଏ କହୁଛନ୍ତି ଆମ ଗାଁ ଠାକୁରାଣୀକୁ କେହି ଅବିଶ୍ୱାସ କରିବେନି, ଏୟା ହେବ ସେୟା ହେବ। ଭାଇ, ଆମେ ବି ଠାକୁରଙ୍କୁ ବିଶ୍ୱାସ କରୁ, କିନ୍ତୁ ଏଇଟା ଟିକେ ସେଭଳିଆ ନୁହେଁ। ଆଉ ମୋତେ ତ କାହିଁ ବିଶ୍ୱାସ ହେଉନି, କିନ୍ତୁ ଠାକୁରଙ୍କୁ ମୁଁ କେବେ ବି ଅବିଶ୍ୱାସ କରେନି। ଆଉ ଏସବୁ ମୁଁ ବିଶ୍ୱାସ କରୁଥିଲି ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ, ଗୋଟେ ଦୁଇଟା ଭିଡ଼ିଓ ଦେଖିଲି, ମୁଁ ବିଲିଭ୍ ହିଁ କରୁଥିଲି, କିନ୍ତୁ ଲଗାତାର ସେଇ ଭିଡ଼ିଓ, ଲଗାତାର ସେଇ ଭିଡ଼ିଓ। ଆଉ ଗୋଟେ ହେଲା ପ୍ରିୟା ରାଜ ଅଫିସିଆଲ। ଏ ଭ୍ଲଗ୍ରେ ତ ଦେଖିବେ ପ୍ରାୟ ମ୍ୟାକ୍ସିମମ୍ 40ଟା କି 50ଟା ଭିଡ଼ିଓ ସେ କେବଳ ଏଇ ଭୂତ ଉପରେ ଚଲେଇଛନ୍ତି। ଦେଖିଲେ ଡର ହିଁ ଲାଗୁଛି। ପ୍ରିୟା ରାଜ ଅଫିସିଆଲ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରିଥିଲି, ତାଙ୍କର ସବୁ ଭିଡ଼ିଓ ମୋତେ ଭଲ ଲାଗେ, ମୁଁ ଦେଖେ। ବଟ୍ ଏବେ ମୁଁ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିବାକୁ ବାଧ୍ୟ ହେଲି, କାହିଁକିନା ତାଙ୍କ ଚ୍ୟାନେଲ ମାନେ ଛୋଟ ଛୁଆ ଅଛନ୍ତି ଘରେ, ମୋର ବି ଗୋଟେ କୁନି ଝିଅ ଅଛି, ତା ମାଇଣ୍ଡ ଉପରେ ଖରାପ ପ୍ରଭାବ ପଡ଼ିବ। ଆଉ ଗୋଟେ କଥା, ଯଦି ଭୂତ ଲାଗିଲା ତାହେଲେ ଯାହା ଘରେ ଭୂତ ଲାଗିଛି ତାଙ୍କ ଘରେ ସମସ୍ତେ ଟେନସନ୍ରେ ଥିବେ। ବଟ୍ ଏତେ ସାରା ଭିଡ଼ିଓ ସୁଟ୍ କରିବା ପାଇଁ, ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ ଏତେ ସାରା ଟାଇମ୍ ଆସୁଛି କେଉଁଠୁ? ଭିଡ଼ିଓ ସୁଟ୍ ମେନ୍ କଥା ହେଲା, ଭିଡ଼ିଓ ସୁଟ୍ କରିବା ପାଇଁ କେମିତି ମାନେ ଯାହାର ସ୍ତ୍ରୀଙ୍କୁ ଭୂତ ଲାଗିଛି ତାଙ୍କ ସ୍ୱାମୀ ତ ପୁରା ମାନେ ମେଣ୍ଟାଲି ବହୁତ ଡିଷ୍ଟର୍ବ ଥିବେ। ବଟ୍ ନାଇଁ, ସ୍ତ୍ରୀଙ୍କଠି ଭୂତ ଲାଗିଛି, ସ୍ୱାମୀ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆଉ ଯାହାଠି ଭୂତ ଲାଗିଛି ମୁଁ ଜାଣେ, ମାନେ 15-20 ଦିନ ପରେ ତାଙ୍କ ଦେହ ଧୀରେ ଧୀରେ ମାନେ ଶୁଖି ଆସେ, ସେ ଖିଆପିଆ ବନ୍ଦ କରିଦିଅନ୍ତି। କିନ୍ତୁ ପ୍ରିୟା ମ୍ୟାଡ଼ାମ୍ ଯିଏ, ସେ ତ ପୁରା ମାନେ ଓବିୟସଲି ପୁରା ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ସେ ତ ପୁରା ହୃଷ୍ଟପୃଷ୍ଟ ଅଛନ୍ତି। ତ ଏସବୁ ଦେଖି ବିଶ୍ୱାସ ଲାଗିଲାନି। ଦୟାକରି ଭିଉଅର୍ସ ମାନଙ୍କୁ ମିସଲିଡ୍ କରନ୍ତୁନି। ମୁଁ ଦେଖିଛି ସେ ଚ୍ୟାନେଲରେ, ମାନେ ମୁଁ ବି ଫାଷ୍ଟ ଫାଷ୍ଟ କମେଣ୍ଟ ଦିଏ ଯେ ଭାଇ, ଆପଣ ତାଙ୍କୁ ଏଠିକି ନେଇକି ଯାଆନ୍ତୁ, ସେଠିକି ନେଇକି ଯାଆନ୍ତୁ। ଏମିତି ବହୁତ ସାରା ସବସ୍କ୍ରାଇବର ତାଙ୍କର ଅଛନ୍ତି ଯେ ତାଙ୍କୁ କୁହନ୍ତି, ଭାଇ ଏୟା କର, ସେୟା କର, ଚର୍ଚ୍ଚ ନିଅ, ମନ୍ଦିର ନିଅ, ଇଏ କର। ଆଉ ହଁ, ମୋ ଭୂତ ତ ଲାଗିଛି, ସେ ମନ୍ଦିରକୁ କେମିତି ଯାଉଛନ୍ତି, ଚର୍ଚ୍ଚ କେମିତି ଯାଉଛନ୍ତି? ଭାଇ, ପଇସା ଇନକମ୍ କରିବାର ଅଛି ତ ଲୋକଙ୍କୁ ରିଅଲ୍ ଜିନିଷ ଦେଖାଅ, ତମ ଲାଇଫ୍ର କ'ଣ କ'ଣ ସବୁ ଘଟୁଛି। ତମେ ଯଦି ଭ୍ଲଗିଂ ଚ୍ୟାନେଲ୍ ମାନେ ନିଜ ଲାଇଫ୍ ବିଷୟରେ ସେସବୁ ଦେଖାଅ। ଏମିତି ଲୋକଙ୍କୁ ଠକିକି ଟୋଟାଲି ବି ପଇସା ଇନକମ୍ କରେନି, କାହିଁକିନା ସେମାନେ ବି ତମ ଇମୋସନ୍ ସହିତ ଜଡ଼ିତ। ଆଉ ଗୋଟେ କଥା କହିବି, ଦେଖିବେ ଆଉ 7-8 ଦିନ ବେଳକୁ ଏସବୁ କିଛି ବି ନଥିବ, ତାଙ୍କର ଧୀରେ ଧୀରେ ଭୂତ ଛାଡ଼ିଯିବ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ନିଶ୍ଚୟ ଦେଖିବେ ଆଉ କମେଣ୍ଟରେ କହିବେ ଆପଣମାନଙ୍କ ମତ କ'ଣ। ମୋ ମତରେ ତ ୟୁଟ୍ୟୁବରେ ଏବେ ଭୂତ ସିଜିନ୍ ଚାଲିଛି, ଆଉ 10-15 ଦିନ ବେଳକୁ ଭୂତ ସିଜିନ୍ ଗାୟବ ହେଇଯାଇଥିବ, ସମସ୍ତଙ୍କ ଭ୍ଲଗ୍ରୁ ଭୂତ କୁଆଡ଼େ ଉଭେଇ ଯାଇଥିବ। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ, ବାଏ।